ବିଜୁବାବୁଙ୍କ ବିଷୟରେ ଯେତେ କୁହାଯିବ, ଯେତେ ବହି ଲେଖାଯିବ, ସେଟା କମ୍ ରହିବ। ବିଜୁବାବୁଙ୍କର ଜୀବନ କେବଳ ଯେ ଜଣେ ରାଜନେତା ଭାବରେ କିମ୍ବା ଜଣେ ଦାର୍ଶନିକ ଭାବରେ କିମ୍ବା ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ସୀମିତ ଥିଲା, ସେଇଟା ନଥିଲା। ଜଣେ ଡେୟାର ଡେଭିଲ୍ ପାଇଲଟ ଭାବରେ ଜଣାଶୁଣା ଥିଲେ, ଜଣେ ରାଷ୍ଟ୍ରନୀତିଜ୍ଞ ଭାବରେ ଜଣାଶୁଣା ଥିଲେ ଏବଂ ଏକ ମଡର୍ଣ୍ଣ ଓଡ଼ିଶା ଯେଉଁଟା କୁହାଯିବ, ଏଇ ମଡର୍ଣ୍ଣ ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବିଜୁବାବୁଙ୍କର ସେଇ ସ୍ୱପ୍ନ, ସେଇ ଭାବନା, ସେଇ ଚେତନା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିକଶିତ ଓଡ଼ିଶା, ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ଆମେ କାର୍ଯ୍ୟରତ ହେବା। ଏଇଟା ବିଜୁବାବୁଙ୍କର ସେଇ ଚିନ୍ତାଧାରା, ସେଇ ଇନ୍ସପିରେସନ୍ ଯେଉଁଦ୍ୱାରା କି ସେ ସବୁବେଳେ ଆମକୁ ଅନୁପ୍ରାଣିତ କରି ଆସିଛନ୍ତି। ଏବଂ ଆଜି ବିଶେଷ କରି ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଆଉ ଥରେ ଶପଥ ନେଉଛୁ, ଆଉ ଥରେ ରିଡେଡିକେଟ୍ କରୁଛୁ ଆମ ନିଜକୁ, କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ, ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରି ଆଗକୁ ନେଇପାରିବା।